ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ ଜଣାଏ। ତା ସହିତ ଆସନ୍ତୁ ଆମେମାନେ ପ୍ରଭୁଙ୍କର ଧନ୍ୟବାଦ କରିବା ଏବଂ ପ୍ରଶଂସା କରିବା, କାରଣ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରିଛନ୍ତି। ମୋର ପ୍ରିୟମାନେ, ପୂର୍ବ ଦୁଇଟି ଭାଗରେ ଆପଣମାନେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟ କିଏ ଏହି ବିଷୟରେ ଶୁଣିକି ବା ଦେଖିକି ଆସୁଛନ୍ତି। ତ ଆସନ୍ତୁ ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଦେଖିବା। ପଢ଼ନ୍ତୁ ପ୍ରେରିତ ପୁସ୍ତକ 3 ପର୍ବ 14 ପଦ।
ଆପଣମାନେ ସେହି ପବିତ୍ର ଓ ଧାର୍ମିକ ବ୍ୟକ୍ତିଙ୍କୁ ଅସ୍ୱୀକାର କଲେ। ଆଉ ଜଣେ ନରଘାତକ ଯେପରି ଆପଣମାନଙ୍କ ନିମନ୍ତେ ମୁକ୍ତ କରାଯାଏ, ଏହା ଆପଣ ପିଲାତଙ୍କ ନିକଟରେ ପ୍ରାର୍ଥନା କଲେ।
ଆମେନ୍। ଏଠାରେ ସେହି ପବିତ୍ର ଓ ଧାର୍ମିକ ବ୍ୟକ୍ତିଙ୍କୁ ବୋଲିକି ଶବ୍ଦକୁ ପ୍ରୟୋଗ କରାଯାଇଛି, କିନ୍ତୁ ତାହା ଯଦି ଆମେମାନେ ଅନ୍ୟ ଅନୁବାଦ ମାନଙ୍କରେ ଯଦି ପଢ଼ିବା, ତେବେ ଏହିପରି ପାଇପାରିବା କ'ଣ ନା ସେଠାରେ କେବଳ ସେହି ପବିତ୍ର ବ୍ୟକ୍ତି ବୋଲି ଲେଖାଯାଇଅଛି। କ'ଣ? କେବଳ ସେହି ପବିତ୍ର ବ୍ୟକ୍ତି। ମୋର ପ୍ରିୟମାନେ, ଯଦି ଆମେ କାହାକୁ କେବଳ ପବିତ୍ର ବ୍ୟକ୍ତି ବୋଲିକି କହିବା, ତେବେ ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଥରେ ଏପରି ଅନେକ ଜନସଂଖ୍ୟା ଥିବା ସମୟରେ
ଯୀଶୁ ଖ୍ରୀଷ୍ଟ କହିଲେ,
ତୁମମାନଙ୍କ ମଧ୍ୟରେ କିଏ ମୋ ଭିତରେ ପାପ ବା ଭୁଲକୁ ବାହାର କରିପାରିବ? ଯଦିଓ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅନେକ ଭୁଲ ଗୁଡାକ ବା ଅଭିଯୋଗ ଗୁଡାକ ପିଲାତ ରାଜା ଏବଂ ହେରୋଦ ରାଜାଙ୍କ ସାମ୍ନାକୁ ନେଇକି ଆସିଲେ, କିନ୍ତୁ ସେହି ପିଲାତ କିମ୍ବା ହେରୋଦ ରାଜା କୌଣସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭୁଲ ଗୁଡାକ ବା ଦୋଷ ଗୁଡାକ ପାଇଲେ ନାହିଁ, କାରଣ ସେ ପବିତ୍ର ଅଟନ୍ତି। 7 ଜଣ ମିଥ୍ୟା ସାକ୍ଷୀ ମାନେ ଜଣକ ପରେ ଜଣେ ଠିଆ ହେଇକି ମିଥ୍ୟା ସାକ୍ଷୀ ଦେବାକୁ ଲାଗିଲେ। ସେ ଏଇଆ କଲା, ସେ ସେଇଆ କଲା, ଏହିପରିକା ଅନେକ ମିଥ୍ୟା ସାକ୍ଷୀ, କିନ୍ତୁ ଜଣେ ସୁଦ୍ଧା ନିଜର ସାକ୍ଷୀ ଅନୁସାରେ ପ୍ରମାଣ କରିପାରିଲା ନାହିଁ। ଥରେ ଯୀଶୁ ଖ୍ରୀଷ୍ଟ ଠିଆ ହେଇକି ପ୍ରଚାର କରିବା ସମୟରେ କହିଲେ, ଏହି ସଂସାରର ଈଶ୍ୱର ଆସୁଅଛି, ତାର କିଛି ବି ମୋ ଭିତରେ ନାହିଁ। ଯଦି ଆମେ କାହାକୁ ପବିତ୍ର ଡାକିବା ବା କହିବା, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କେହି ମଧ୍ୟ ଏହି ଜଗତରେ ନାହାନ୍ତି। ଏହି ସଂସାରକୁ ଅନେକ ଆସିଛନ୍ତି, ଅନେକ ଯାଇଛନ୍ତି, ଅନେକ ଲୋକମାନଙ୍କର ଭଲ କରିଛନ୍ତି, ଅନେକ ଲୋକମାନଙ୍କ ଭଲ ପାଇଁ ଜୀବନ ମଧ୍ୟ ଦେଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ଏହିପରିକା ଦାବି କରିକି କହିନାହାନ୍ତି ଯେ ମୁଁ ପବିତ୍ର। ଅନେକ ଭାବବାଦୀ ମାନେ ଆସିଛନ୍ତି, ଅନେକ ଭବିଷ୍ୟତ ବକ୍ତା ମାନେ ଆସିଛନ୍ତି, ଅନେକ ବାବା ମାନେ ଆସିଛନ୍ତି, ଅନେକ ଗୁରୁମାନେ, ଅନେକ ଅବତାର ମାନେ, ଅନେକ ଏହିପରିକା ଆସିଛନ୍ତି। କେହି ମଧ୍ୟ ଜଣେ ସୁଦ୍ଧା ମଧ୍ୟ ମୁଁ ପବିତ୍ର ବୋଲିକି ଦାବି କରିକି କହିନାହାନ୍ତି। ଯଦି କେହି ଦାବି କରିକି ମୁଁ ପବିତ୍ର ବୋଲିକି କହିଛନ୍ତି, ତେବେ ସେ ହେଉଛନ୍ତି କେବଳ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ବିଷୟରେ ଆଜି ମୁଁ ଆପଣମାନଙ୍କୁ ପ୍ରଚାର କରୁଅଛି। ଆସନ୍ତୁ ଟିକେ ଆମେ ସ୍ୱର୍ଗ ଆଡ଼କୁ ଆମମାନଙ୍କର ଚକ୍ଷୁକୁ ନିରୀକ୍ଷଣ କରିବା। ଗୋଟିଏ ଦିନ ଭବିଷ୍ୟତ ବକ୍ତା ଯିଶାଇୟକୁ ସ୍ୱର୍ଗର ଦୃଶ୍ୟ ଦେଖିବାକୁ ସୌଭାଗ୍ୟ ମିଳିଲା। ମୋ ସହିତ ପଢନ୍ତୁ ଯିଶାଇୟ 6 ପର୍ବ 1 ପଦରୁ 4 ପଦ।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ପବିତ୍ର, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମ୍ମୁଖ ସ୍ଥାନର ମୂଳଦୁଆ କମ୍ପିତ ହେଲା ଓ ମନ୍ଦିର ଧୂମରେ ପରିପୂର୍ଣ୍ଣ ହେଲା।
ଦେଖନ୍ତୁ, ସୈନ୍ୟାଧିପତି ସଦାପ୍ରଭୁ ପବିତ୍ର, ପବିତ୍ର, ପବିତ୍ର। ମୋର ପ୍ରିୟମାନେ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ରତାକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଶୁଣନ୍ତୁ। ଏଠାରେ ସରାଫଗଣ, ଦୂତମାନେ ପରମେଶ୍ୱରଙ୍କର ଆରାଧନା କରୁଅଛନ୍ତି।
ସ୍ୱର୍ଗଦୂତମାନେ ପବିତ୍ର ଜୀବ ଅଟନ୍ତି। ଯେମିତି ଆମ ଭିତରେ ପାପ ଅଛି, ସେମିତି ସେମାନଙ୍କ ଭିତରେ ପାପ ନାହିଁ। ଯଦ୍ୟପି ସେହିପରି ସ୍ୱର୍ଗଦୂତମାନେ ପାପ ରହିତ ଅଛନ୍ତି ବା ବିନା ପାପରେ ଅଛନ୍ତି ବା ପାପର ଲେଶ ମାତ୍ର ତାଙ୍କ ପାଖରେ ନାହିଁ, ତଥାପି ସେମାନେ ପରମେଶ୍ୱରଙ୍କ ମୁହଁକୁ ଦେଖିବାକୁ ସେମାନଙ୍କର ସାହସ ନାହିଁ। ତେଣୁ ସେମାନେ ଦୁଇ ପକ୍ଷରେ ମୁହଁକୁ ଆଚ୍ଛାଦନ କରୁଛନ୍ତି, ଦୁଇ ପକ୍ଷରେ ଗୋଡ଼କୁ ଆଚ୍ଛାଦନ କରୁଛନ୍ତି ଏବଂ ଦୁଇ ପକ୍ଷରେ ଉଡ଼ି ଉଡ଼ି ଏକ ଆରେକଙ୍କୁ ବା ପରସ୍ପରଙ୍କୁ କହୁଛନ୍ତି, ସୈନ୍ୟାଧିପତି ସଦାପ୍ରଭୁ ପବିତ୍ର, ପବିତ୍ର, ପବିତ୍ର। ମୋର ପ୍ରିୟମାନେ, ସେହି ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଆମେମାନେ ମଧ୍ୟ ଆରାଧନା କରୁଛୁ, ଉପାସନା କରୁଛୁ। କେଉଁଠାରେ? ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ଏବଂ ମଣ୍ଡଳୀରେ ମଧ୍ୟ କରୁଛୁ। ଟିକେ ଆପଣମାନେ ଭାବନ୍ତୁ, ସେହି ପବିତ୍ର ପରମେଶ୍ୱରଙ୍କୁ ଯେତେବେଳେ ଆମେମାନେ ଆରାଧନା କରୁ ମଣ୍ଡଳୀରେ, ଆପଣମାନେ କି ପ୍ରକାର ଆରାଧନା କରୁଛନ୍ତି? କେତେ ଭୟ ଭାବରେ, କେତେ ମାତ୍ରାରେ ଭୟରେ ତାହାଙ୍କ ପାଖରେ ବସିକି ଆରାଧନା କରୁଛନ୍ତି, ଟିକେ ଆପଣମାନେ ଭାବନ୍ତୁ। ପ୍ରକୃତରେ ଆରାଧନା କଣ ଏବଂ କିପରି କରାଯାଏ, ସେହି ବିଷୟରେ ମଧ୍ୟ ଆମେମାନେ ଯଦି ପ୍ରଭୁଙ୍କର ଇଚ୍ଛା ହୁଏ ତେବେ ଆଗକୁ ଶିଖିବା। ମୁଁ ଏହି ପବିତ୍ର ପରମେଶ୍ୱରଙ୍କୁ ଧନ୍ୟବାଦ କରୁଛି, ଯାହାକୁ ମୁଁ ସେବା କରୁଛି। ଏଠାରେ ସ୍ୱର୍ଗଦୂତମାନେ ପରସ୍ପରକୁ କହୁଛନ୍ତି, ପବିତ୍ର, ପବିତ୍ର, ପବିତ୍ର। ମୋର ପ୍ରିୟମାନେ, ଏହି ଆମର ସାରା ବ୍ରହ୍ମାଣ୍ଡରେ କେବଳ ଜଣେ ହିଁ ପବିତ୍ର ପରମେଶ୍ୱର ଅଛନ୍ତି। ପୃଥିବୀରେ, ସାରା ପୃଥିବୀରେ କେବଳ ଜଣେ ମାତ୍ର ପବିତ୍ର ଅଛନ୍ତି। ପୁରା ସ୍ୱର୍ଗ ତଳେ, ପୁରା ପୃଥିବୀ ଉପରେ, ପୁରା ପୃଥିବୀ ତଳେ କେବଳ ଜଣେ ମାତ୍ର ପବିତ୍ର ଅଛନ୍ତି। ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁଁ ଆଜି ହୃଦୟର ସହିତ ଧନ୍ୟବାଦ କରୁଛି, ଯିଏ ପବିତ୍ର ଏବଂ ଯାହାଙ୍କୁ ଆମେ କେବଳ ପବିତ୍ର ପରମେଶ୍ୱର କହିବା, ଯାହାଙ୍କୁ ଆମେ କେବଳ ପବିତ୍ର ପରମେଶ୍ୱର କହି ଡାକି ପାରିବା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କରି ନାମ ବିଷୟରେ ମଧ୍ୟ ଭବିଷ୍ୟତ ବକ୍ତା କହୁଛନ୍ତି, ଟିକେ ପଢନ୍ତୁ ଯିଶାଇୟ 9 ପର୍ବ 6 ପଦ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଦେଖନ୍ତୁ, ଯିଶାଇୟ ଆତ୍ମାରେ ତାଙ୍କରି ନାମ ବିଷୟରେ ମଧ୍ୟ କହୁଛନ୍ତି। ମୋର ପ୍ରିୟମାନେ, ଏହି ଭିଡିଓର ପୂର୍ବ ଭିଡିଓ ମାନଙ୍କରେ ମଧ୍ୟ ଭାଗ 1, ଭାଗ 2ରେ ସେହି ବିଷୟରେ ମୁଁ ବହୁତ ଭଲ ଭାବରେ, ବିସ୍ତାର ଭାବରେ ଆପଣମାନଙ୍କୁ କହୁଥିଲି, ଯାହା ସେହି ପଲେଷ୍ଟିୟର ବେଥଲିହିମ ଠାରେ ଯାହା ଘଟିଥିଲା। କଣ ସେହି ବ୍ୟକ୍ତିଙ୍କର ନାମ ଯିଏ ବେଥଲିହିମରେ ଦେହ ଧାରଣ କଲେ? ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ବୋଲି ଡକାଯିବ, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା। ପୂର୍ବ ଭାଗରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଥିଲି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ପରମେଶ୍ୱର ଥିଲେ। ପୁଣି ମୁଁ ଆପଣମାନଙ୍କୁ କହିଛି, ସେହି ବାକ୍ୟ ଦେହ ଧାରଣ କଲେ ବା ଶରୀର ଧାରଣ କଲେ। ଏହାର ଅର୍ଥ ତାହାଙ୍କର ଶକ୍ତି, ମହିମା ବଦଳି ଯାଇନାହିଁ, କିଛି ମଧ୍ୟ ବଦଳି ନାହିଁ। ସେ ଯେମିତି ଥିଲେ ସେମିତି ଅଛନ୍ତି, ଯେଉଁ ନାମରେ ଥିଲେ ସେହି ନାମରେ ଅଛନ୍ତି। ଏହା ଭାବନ୍ତୁ ନାହିଁ ସେ ଦେହ ଧାରଣ କଲା ପରେ ତାହାଙ୍କର କିଛି ଫରକ ପଡ଼ିଲା ବା ବଦଳି ଗଲେ। ନାହିଁ ଆଜ୍ଞା, ନାହିଁ। ଆପଣମାନଙ୍କୁ ଏବଂ ମୋତେ ପ୍ରେମ କରିବା ପାଇଁ ତାଙ୍କୁ ମନୁଷ୍ୟ ବନିବାକୁ ପଡ଼ିଲା। ସେ ମନୁଷ୍ୟ ବନିଗଲା ପରେ ମଧ୍ୟ ସେ ହିଁ ପରମେଶ୍ୱର ଅଛନ୍ତି, ସେ ହିଁ ପରମେଶ୍ୱର ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ 3.5 ବର୍ଷ ପର୍ଯ୍ୟନ୍ତ ସେବା କାର୍ଯ୍ୟ କରି ସାରା ଦୁନିଆକୁ ପ୍ରମାଣ କରି ଦେଖାଇଦେଲେ ଯେ ସେ ହିଁ ପ୍ରକୃତରେ ପରମେଶ୍ୱର। ବଡ଼ ଝଡ଼ ତୁଫାନକୁ ଶାନ୍ତି କରି ସେ ଦେଖେଇଦେଲେ ଯେ ସେ ହିଁ ସୃଷ୍ଟିକର୍ତ୍ତା। ମୃତ୍ୟୁ ମୁଖରୁ ଲାଜାରକୁ ଉଠେଇ ବା ଜୀବନ ଦେଇ ସମାଧିରୁ ବଞ୍ଚେଇ ବାହାରକୁ ଆଣି ପ୍ରମାଣ କରିଦେଲେ ଯେ ସେ ହିଁ ଜୀବନଦାତା। ଏହି ପୃଥିବୀରେ ଅନେକ ପରମେଶ୍ୱର ମାନେ ନାହାନ୍ତି, କେବଳ ଏକମାତ୍ର ପରମେଶ୍ୱର, ସାରା ଦୁନିଆର ପରମେଶ୍ୱର, ସାରା ପୃଥିବୀର ପରମେଶ୍ୱର, ସାରା ବ୍ରହ୍ମାଣ୍ଡର ପରମେଶ୍ୱର, କେବଳ ଏକମାତ୍ର ପରମେଶ୍ୱର। ସାରା ସଂସାରର କେବଳ ଏକମାତ୍ର ପରମେଶ୍ୱର, ସମସ୍ତ ଧର୍ମ ମାନଙ୍କର କେବଳ ଏକମାତ୍ର ପରମେଶ୍ୱର, ସମସ୍ତ ମନୁଷ୍ୟ ବା ମାନବ ଜାତି ମାନଙ୍କର କେବଳ ଏକମାତ୍ର ପରମେଶ୍ୱର, ଉଚ୍ଚ ଜାତିର ପରମେଶ୍ୱର, ନୀଚ ଜାତିର ପରମେଶ୍ୱର, ହିନ୍ଦୁ ଭାଇ ଭଉଣୀ ମାନଙ୍କର ପରମେଶ୍ୱର, ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କର ପରମେଶ୍ୱର, ମୁସଲମାନ ଭାଇ ଭଉଣୀ ମାନଙ୍କର ପରମେଶ୍ୱର, ସମସ୍ତଙ୍କ ପାଇଁ କେବଳ ଏକମାତ୍ର ପରମେଶ୍ୱର। ସେହି ପରମେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁଁ ଅନ୍ୟ କୌଣସି ପରମେଶ୍ୱରଙ୍କର ପ୍ରଚାର କରୁନାହିଁ। ଆପଣମାନଙ୍କର ଏବଂ ମୋର ପରମେଶ୍ୱର କେବଳ ଏକମାତ୍ର, କେବଳ ଜଣେ ହିଁ। ପୂର୍ବ ଭାଗରେ ମୁଁ ଆପଣମାନଙ୍କୁ କହୁଥିଲି କି ଗୋରୁ ଆପଣା ମାଲିକକୁ ଜାଣେ ବା ଚିହ୍ନେ, ଗନ୍ଧର୍ବ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ। କିନ୍ତୁ ଆପଣମାନେ ଜାଣିଛନ୍ତି ଆମର ଅସୁବିଧା କେଉଁଠାରେ ଜାଣିଛନ୍ତି? ତାହା ହେଉଛି ଆମେ ଆମମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରୁନାହୁଁ। ମୋର ପ୍ରିୟମାନେ, ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ନିଜ ନିଜର ଚକ୍ଷୁକୁ ଟିକେ ଖୋଲନ୍ତୁ ଏବଂ ସତ୍ୟକୁ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଆମ ସମସ୍ତଙ୍କର କେବଳ ଜଣେ ହିଁ ପରମେଶ୍ୱର ଅଟନ୍ତି। ସେହି ପରମେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କେବଳ ଜଣେ ହିଁ ପିତା। ଏଠାରେ ଲେଖାଯାଇଛି ଅନନ୍ତକାଳୀନ ପିତା। ଏହି ବ୍ରହ୍ମାଣ୍ଡରେ ସମସ୍ତଙ୍କର କେବଳ ଏକ ହିଁ ପିତା, କେବଳ ଜଣେ ହିଁ ପିତା। ମୁଁ ଏହି ସାରା ଦୁନିଆର ପିତାଙ୍କ ବିଷୟରେ ପ୍ରଚାର କରୁଥିବାରୁ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଅଛି। ସେ ଉଚ୍ଚ ଜାତିର ପିତା, ସେ ନୀଚ ଜାତିର ପିତା, ସେ ଆମେରିକାର ପିତା, ସେ ଭାରତର ପିତା, ସେ ଚୀନର ମଧ୍ୟ ପିତା, ସେ ସମସ୍ତଙ୍କର ପିତା, ସେ ଆମମାନଙ୍କର ଏହି ଓଡ଼ିଶାର ମଧ୍ୟ ପିତା, ସାରା ଭାରତବାସୀ ମାନଙ୍କର ପିତା, ସାରା ଓଡ଼ିଶାବାସୀଙ୍କର ପିତା। ମୋର ଭାରତବାସୀ, ମୁଁ ଆପଣମାନଙ୍କୁ ପିତାଙ୍କ ବିଷୟରେ ଆଜି ପ୍ରଚାର କରୁଅଛି। ମୋର ଓଡ଼ିଶାବାସୀ, ମୋର ଓଡ଼ିଶାବାସୀର ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କର ପିତାଙ୍କ ବିଷୟରେ ପ୍ରଚାର କରୁଅଛି। ଆପଣା ପିତା ଏବଂ ଆପଣା ପରମେଶ୍ୱରଙ୍କ ବିଷୟରେ ଟିକେ ଶୁଣନ୍ତୁ। ଆମ ସମସ୍ତଙ୍କର ଗୋଟିଏ ହିଁ ପିତା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରକାଶିତ ବାକ୍ୟ 1 ପର୍ବ 8 ପଦରେ ଟିକେ ପଢନ୍ତୁ କଣ ଲେଖାଯାଇଛି। ମୋର ପ୍ରିୟମାନେ, ଆଜି କେବଳ ଆପଣମାନଙ୍କ ପାଇଁ କେତୋଟି ବାକ୍ୟର ପଦ ପର୍ବ ଗୁଡାକ ପଢିବାକୁ ମୁଁ ଇଚ୍ଛା କରେ, କାରଣ ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କଦାପି ଲୋପ ପାଇବ ନାହିଁ। ତେଣୁ ଆଜି ଆପଣମାନଙ୍କ ପାଇଁ କଦାପି ଲୋପ ନ ପାଇବା ବାକ୍ୟରୁ କିଛି ପଢିବାକୁ ଚାହେଁ। ପଢନ୍ତୁ ପ୍ରକାଶିତ ବାକ୍ୟ 1 ପର୍ବ 8 ପଦ।
ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଆରମ୍ଭ ଓ ଶେଷ।
ଦେଖନ୍ତୁ, ଏହି ପଦକୁ ଇଂଲିଶରେ ଯଦି ଆପଣମାନେ ପଢିବେ ତେବେ ଜାଣିପାରିବେ।
I am the Alpha and the Omega, says the Lord God, the one who is, and who was, and who is coming, the Almighty.
ପରମେଶ୍ୱର କହୁଛନ୍ତି, ମୁଁ ଆଲଫା, ମୁଁ ହିଁ ଓମେଗା। ଏହାର ଅର୍ଥ ମୁଁ ହିଁ ଆରମ୍ଭ, ମୁଁ ହିଁ ଶେଷ। ଯେବେ କିଛି ବି ସୃଷ୍ଟି ହୋଇନଥିଲା, ସେତେବେଳେ ହିଁ ସେ ଥିଲେ। ଯେବେ ସବୁ ସରିଯିବ ବା ସମାପ୍ତ ହେବ, ତଥାପି ସେ ରହିବେ। ସମସ୍ତ ବ୍ୟକ୍ତି ତ ଶେଷ ହେବ, କିନ୍ତୁ ସେ ରହିବେ। ସମସ୍ତ ପ୍ରଭୁତା ଶେଷ ହେବ, କିନ୍ତୁ ସେ ରହିବେ। ଏଥିପାଇଁ ସେ ଆଲଫା ଓ ଓମେଗା। ଏବଂ ସେ କହୁଛନ୍ତି ସେ ହିଁ ସର୍ବଶକ୍ତିମାନ। ଏହା କେହି ମଧ୍ୟ ସାରା ବ୍ରହ୍ମାଣ୍ଡରେ ଏହିପରିକା ଦାବି କରିନାହାନ୍ତି ଯେ ମୁଁ ହିଁ ସର୍ବଶକ୍ତିମାନ। ଆପଣମାନେ ସାରା ବ୍ରହ୍ମାଣ୍ଡରେ ଯେତେକ ଧର୍ମ ପୁସ୍ତକ ଗୁଡାକ ଅଛି, ସବୁ ପଢିକି ଦେଖନ୍ତୁ, କେହି ମଧ୍ୟ ଏହିପରିକା ଦାବି କରିକି କହିନାହାନ୍ତି ଯେ ସେମାନେ ସର୍ବଶକ୍ତିମାନ। କେବଳ ସେ ଜଣେ ମାତ୍ର ଦାବି କରିଛନ୍ତି, ମୁଁ ଆଲଫା ଓ ଓମେଗା। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ପଢନ୍ତୁ ଯୋହନ 4 ପର୍ବ 25 ପଦ ଏବଂ 26 ପଦ।
ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମସିହ, ଯାହାଙ୍କୁ ଖ୍ରୀଷ୍ଟ କହନ୍ତି, ସେ ଆସୁଅଛନ୍ତି ବୋଲି ମୁଁ ଜାଣେ। ଯେତେବେଳେ ସେ ଆସିବେ, ସେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇବେ। ଯୀଶୁ ତାହାକୁ କହିଲେ, ତୁମ୍ଭ ସହିତ କଥା କହୁଅଛି ଯେ ମୁଁ ସେହି ଅଟେ।
ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ସେହି ମସିହ ଯାହାକୁ ତୁମେ ଅପେକ୍ଷା କରିଅଛ। ଇସ୍ରାଏଲର ଲୋକମାନେ ଜଣେ ମସିହଙ୍କୁ ବା ମୁକ୍ତି କରିବା ବାଲାଙ୍କୁ ଅପେକ୍ଷା କରିଥିଲେ, କାହିଁକି ନା ସେମାନେ ରୋମୀ ସାମ୍ରାଜ୍ୟର ଦାସତ୍ୱରେ ବା ଗୁଲାମୀରେ ଥିଲେ। ସେଥିପାଇଁ ସେମାନେ ଗୋଟିଏ ଆଶାରେ ଥିଲେ କି ଆମମାନଙ୍କର ଜଣେ ମସିହ ଆସିବେ ଏବଂ ଆମମାନଙ୍କୁ ମୁକ୍ତି କରିବେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସ୍ତ୍ରୀ ଲୋକଙ୍କୁ କହୁଛନ୍ତି, ମୁଁ ହିଁ ସେହି ମସିହ ଯାହାକୁ ତୁମେ ଅପେକ୍ଷା କରିଅଛ। ମୋର ପ୍ରିୟମାନେ, କେହି ମଧ୍ୟ ଏହିପରି ଦାବି କରିକି କହିନାହାନ୍ତି ଯେ ମୁଁ ହିଁ ସେହି ମସିହ ବା ମୁକ୍ତିଦାତା। କେତେକ ଏହି ଦୁନିଆକୁ ମଧ୍ୟସ୍ଥି ହେଇକି ଆସିଥିଲେ, କେତେକ ଏହି ଦୁନିଆର ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ, କେତେକ ଉପଦେଶ ଦେବାକୁ ଆସିଥିଲେ, ତମେ ଏହା କର, ତମେ ସେଇଆ କର, ତମେ ଏଇଆ କର, ଏପରିକା କଲେ ଜୀବନର ସମସ୍ୟା ଠାରୁ ବଞ୍ଚିତ ହେବ, ଏହିପରିକା ଉପଦେଶ ମଧ୍ୟ ଦେବାକୁ ଆସିଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ହିଁ ସେହି ମସିହ, ମୁଁ ହିଁ ସେହି ଅଭିଷିକ୍ତ, ମୁଁ ହିଁ ସେହି ତୁମକୁ ମୁକ୍ତି କରିବା ବାଲା। ପଢନ୍ତୁ ଯୋହନ ଲିଖିତ ସୁସମାଚାର 6 ପର୍ବ 35 ପଦ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ।
ଦେଖନ୍ତୁ, ଏଠାରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ତାଙ୍କ ମୁଖରୁ କହୁଛନ୍ତି, ମୁଁ ହିଁ ସେହି ଜୀବନଦାୟକ ଆହାର। ମୋର ବନ୍ଧୁମାନେ, ଏହି ସାରା ଜଗତରେ, ସାରା ଭାରତରେ, ସାରା ଓଡ଼ିଶାରେ ଯେତେକ ଧର୍ମଶାସ୍ତ୍ର, ଯେତେକ ଅନ୍ୟାନ୍ୟ ପୁସ୍ତକ, ଯେତେକ ଯେଉଁ ପୁସ୍ତକ ମଧ୍ୟ ଅଛି, ସବୁ କିଛି ଆପଣମାନେ ପଢିକି ଦେଖନ୍ତୁ, କେହି ଜଣେ ମଧ୍ୟ କହିନାହାନ୍ତି ଦାବି କରିକି ମୁଁ ହିଁ ଜୀବନର ଆହାର ବା ମୁଁ ହିଁ ଜୀବନ୍ତ ଆହାର। The bread of life, nobody has told like that. Only one, the Lord Jesus Christ has said this. ମୋର ପ୍ରିୟମାନେ, ଯେବେ ସେ ଜୀବନଦାୟକ ଆହାର, ସେ ଆପଣମାନଙ୍କୁ ଜୀବନ ମଧ୍ୟ ଦେଇପାରିବେ। ଯଦି କାହାକୁ ଜୀବନର ବା ଅନନ୍ତ ଜୀବନର ଆହାରର ଆବଶ୍ୟକ ବା ଦରକାର, ତେବେ ଆପଣମାନଙ୍କୁ ଏହି ଜୀବନର ଆହାର ବା ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିବାକୁ ପଡ଼ିବ। ପଢନ୍ତୁ ଯୋହନ ଲିଖିତ ସୁସମାଚାର 9 ପର୍ବ 5 ପଦ।
ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି।
ମୁଁ ଜଗତର ଜ୍ୟୋତି। ଦେଖନ୍ତୁ, ଏଠାରେ ଯୀଶୁ କହୁଛନ୍ତି, ମୁଁ ଜଗତର ଜ୍ୟୋତି। ସେ କହୁନାହାନ୍ତି ମୁଁ ଜଗତର ଜ୍ୟୋତି ମାନଙ୍କ ମଧ୍ୟରୁ ଗୋଟିଏ ଜ୍ୟୋତି। କେବଳ ଏକମାତ୍ର ଜ୍ୟୋତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ମୋର ପ୍ରିୟମାନେ, ଯଦି ଆପଣମାନେ ଅନ୍ଧକାର ଠାରୁ ମୁକ୍ତ ହେବାକୁ ଇଚ୍ଛା କରୁଛନ୍ତି, ଯଦି ଆପଣମାନେ ପ୍ରକୃତ ପଥରେ ଚାଲିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣମାନଙ୍କୁ ଏହି ଜ୍ୟୋତି, ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜ୍ୟୋତି ପାଖକୁ ଆସିବାକୁ ପଡ଼ିବ। ଏହି ପୃଥିବୀରେ ଅନେକ ଲୋକମାନେ ଅନ୍ଧକାରରେ ରହି ବାଟବଣା ହେଇ ଭ୍ରମଣ କରୁଛନ୍ତି, କାରଣ ସେମାନଙ୍କ ପାଖରେ ଜ୍ୟୋତି ନାହିଁ। ସେମାନେ ଜ୍ୟୋତି ପାଖକୁ ଆସିନାହାନ୍ତି, ସେମାନେ ଜ୍ୟୋତିର ସ୍ପର୍ଶ ପାଇନାହାନ୍ତି। ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ପ୍ରଶଂସା କରେ ଯେ ସେ କେବଳ ଏକମାତ୍ର ଏହି ଜଗତର ଜ୍ୟୋତି। ସେ ଜ୍ୟୋତି ମାନଙ୍କ ମଧ୍ୟରୁ ଗୋଟିଏ ଜ୍ୟୋତି ନୁହନ୍ତି, ସେ ହିଁ ଏକମାତ୍ର ଜ୍ୟୋତି। ଯଦି ଆପଣମାନେ ଏହି ଜ୍ୟୋତିରେ ଚାଲିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏହି ଜ୍ୟୋତି ବା ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିବାକୁ ପଡ଼ିବ। ଆପଣମାନେ କାହିଁକି ପାପରେ ଜୀବନ ବିତାଉଛନ୍ତି? ଆପଣମାନେ କାହିଁକି ଦୁଷ୍ଟ ଆତ୍ମାର ଗୁଲାମୀରେ କାହିଁକି ଅଛନ୍ତି? କାହିଁକି ନା ଆପଣମାନେ ଅନ୍ଧକାରରେ ଜୀବନ ବିତାଉଛନ୍ତି।
ଆପଣମାନଙ୍କ ପାଖରେ ଜ୍ୟୋତି ନାହିଁ। ଯଦି ଆପଣମାନେ ଏହି ମହିମାରେ ପରିପୂର୍ଣ୍ଣ ଜ୍ୟୋତି ପାଖକୁ ଆସିବେ ବା ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିବେ, ତେବେ ଆପଣମାନେ ସେହି ଦାସତ୍ୱରୁ ବା ଗୁଲାମୀରୁ, ପାପରୁ ମୁକ୍ତ ପାଇବେ। ପଢନ୍ତୁ ଯୋହନ ଲିଖିତ ସୁସମାଚାର 10 ପର୍ବ 7 ପଦ।
ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୁଁ ମେଷଗୁଡ଼ିକର ଦ୍ୱାର।
ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଦ୍ୱାର। ଦ୍ୱାର ଗୁଡ଼ିକ ମଧ୍ୟରୁ ଗୋଟିଏ ଦ୍ୱାର ନୁହେଁ। ଅନନ୍ତ ଜୀବନକୁ ପ୍ରବେଶ କରିବାକୁ ବହୁତ ଦ୍ୱାର ଗୁଡ଼ିକ ନାହିଁ, କେବଳ ଏକମାତ୍ର ଗୋଟିଏ ହିଁ ଦ୍ୱାର। ସ୍ୱର୍ଗ ଯିବାକୁ କେବଳ ଏକମାତ୍ର ଦ୍ୱାର ଅଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସାରା ବ୍ରହ୍ମାଣ୍ଡରେ କେହି ମଧ୍ୟ ଏହିପରିକି ଦାବି କରିକି କହିନାହାନ୍ତି, ମୁଁ ସ୍ୱର୍ଗ ଯିବାକୁ ଦ୍ୱାର। କେହି ମଧ୍ୟ କହିନାହାନ୍ତି ଏହିପରି। କେବଳ ଏକମାତ୍ର ଦ୍ୱାର ସ୍ୱର୍ଗ ଯିବାକୁ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ମତେ ସ୍ୱର୍ଗ ଯିବାର ଦ୍ୱାର ବା ପଥ ଖୋଜିବାରେ କୌଣସି ଅସୁବିଧା ନାହିଁ, କାରଣ କେବଳ ଗୋଟିଏ ହିଁ ଦ୍ୱାର, ଯିଏକି ପୁରା ଦାବି କରିକି କହିଛନ୍ତି ମୁଁ ଦ୍ୱାର ବା ପଥ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯଦି ଆପଣମାନେ ସତ୍ୟର ଖୋଜରେ ଅଛନ୍ତି, ଯଦି ଆପଣମାନେ ପ୍ରକୃତରେ ସତ୍ୟକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏହି ଦ୍ୱାରକୁ ଆସିବାକୁ ପଡ଼ିବ। ସ୍ୱର୍ଗ ଯିବାକୁ ଅନେକ ବହୁତ ଦ୍ୱାର ଗୁଡ଼ିକ ନାହିଁ, କେବଳ ଗୋଟିଏ ମାତ୍ର ଦ୍ୱାର ଅଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୋ ସହିତ ପଢନ୍ତୁ ଯୋହନ ଲିଖିତ ସୁସମାଚାର 11 ପର୍ବ 25 ପଦ।
ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ଦେଖନ୍ତୁ, ଏଠାରେ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ମୁଁ ପୁନରୁତ୍ଥାନ ଓ ଜୀବନ। ସେ କହୁନାହାନ୍ତି ମୁଁ ପୁନରୁତ୍ଥାନ ଓ ଜୀବନ ମାନଙ୍କ ମଧ୍ୟରୁ ଜଣେ। ନୁହେଁ ଆଜ୍ଞା, ନୁହେଁ। ସେ କହୁଛନ୍ତି କେବଳ ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ମୃତ୍ୟୁମାନଙ୍କ ମଧ୍ୟରୁ ବଞ୍ଚିକି ସେ ପ୍ରମାଣ କରିଦେଲେ କି ସେ ହିଁ ପୁନରୁତ୍ଥାନ ଓ ଜୀବନ। ସେ କହିଲେ, ମୁଁ ମୋର ଜୀବନ ଦେବି ଏବଂ ତୃତୀୟ ଦିନରେ ଉଠିବି। ମନେ ରଖନ୍ତୁ, ସ୍ୱର୍ଗ ତଳେ ପୃଥିବୀ ଉପରେ କେବଳ ଗୋଟିଏ ହିଁ ସମାଧି ବା କବର ଖୋଲା ଅଛି, ତାହା ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ସମାଧି। ଆପଣମାନେ ଯଦି ପଲେଷ୍ଟିୟର ଜିରୁସାଲମକୁ ସେହି ଗୋଲଗୋଥା ପାହାଡ଼ ପାଖକୁ ଯିବେ, ସେଠାରେ ପାଇବେ ଆଜି ମଧ୍ୟ ସେଇ ଖୋଲା ସମାଧି ବା କବର ଅଛି। ସେଠାରେ ଲେଖାଯାଇଛି, ସେ ଆଉ ଏଠାରେ ନାହାନ୍ତି, ସେ ମୃତ୍ୟୁମାନଙ୍କ ମଧ୍ୟରୁ ଉଠିଛନ୍ତି। ଅନେକ ମହାନ ବ୍ୟକ୍ତିମାନେ ଏହି ଦୁନିଆକୁ ଆସିଛନ୍ତି, ଅନେକ ବଡ଼ ବଡ଼ କାମ କରିଛନ୍ତି, ଅନେକ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ସେ ସମସ୍ତେ ଦୁନିଆ ଛାଡ଼ିକି ଚାଲିଗଲେ। ସେମାନଙ୍କ ମଧ୍ୟରୁ କେତେକଙ୍କୁ ସମାଧି ଦିଆଗଲା, କେତେକଙ୍କୁ ନିଆଁରେ ପୋଡ଼ି ଦିଆଗଲା ବା ମୃତ୍ୟୁର ଶରୀରକୁ ସତ୍କାର କରାଗଲା। ସେମାନଙ୍କର ଶରୀର ମାଟିରେ ମିଶିଗଲା, ସେମାନଙ୍କର ଶରୀର ସଡ଼ିଗଲା। ସେମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ସମାଧିରୁ ଉଠି ନାହାନ୍ତି, ସେମାନଙ୍କର ଶରୀର ବଞ୍ଚିକି ଉଠି ନାହିଁ। କେବଳ ଏକମାତ୍ର ଜଣକର ହିଁ ଶରୀର ନା ନଷ୍ଟ ହେଇଛି, ନା ମାଟିରେ ମିଶିଛି, ନା ପଚି ଯାଇଛି। ତାଙ୍କରି ଶରୀର ପୁନର୍ବାର ଜୀବିତ ହୋଇ ପୁନରୁତ୍ଥାନ ହେଲେ। ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ପଢନ୍ତୁ ଯୋହନ ଲିଖିତ ସୁସମାଚାର 13 ପର୍ବ 13 ପଦ।
ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି।
ଦେଖନ୍ତୁ, ଯେବେ ଲୋକମାନେ ତାଙ୍କୁ ଗୁରୁ ବୋଲିକି ଡାକିବା ଆରମ୍ଭ କଲେ, ତେବେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ମତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଗୁରୁର ଅର୍ଥ ପ୍ରଭୁ ବା ସ୍ୱାମୀ। ମୋର ପ୍ରିୟମାନେ, ସାରା ବ୍ରହ୍ମାଣ୍ଡରେ କେବଳ ଜଣେ ହିଁ ଗୁରୁ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କେତେକ ଗୁରୁ ବନିଗଲେ, କେତେକଙ୍କୁ ଲୋକମାନେ ଗୁରୁ ବନେଇଲେ। କେବଳ ଜଣେ ହିଁ ଗୁରୁ ବୋଲି ବଞ୍ଚି ଥାଉ ଥାଉ କହିଲେ, ସେ ହେଉଛନ୍ତି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ କହିଲେ, ମୁଁ ଗୁରୁ ବା ପ୍ରଭୁ। ତାଙ୍କୁ କେହି ଗୁରୁ ବନେଇ ନାହାନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ କେହି ମନୁଷ୍ୟ ଠାରୁ ଗୁରୁ ବନେଇ ନାହାନ୍ତି। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଗୁରୁ ବା ପ୍ରଭୁ। ପଢନ୍ତୁ ସେହି ଯୋହନ ଲିଖିତ ସୁସମାଚାର 14ର 6 ପଦ।
ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଯୀଶୁ କହୁଛନ୍ତି, ମୁଁ ପଥ। ସେ କହୁନାହାନ୍ତି ଯେ ମୁଁ ପଥ ମାନଙ୍କ ମଧ୍ୟରୁ ଗୋଟିଏ ପଥ ବା ରାସ୍ତା। ଆମ ଭାରତରେ ଅନେକ ଲୋକମାନେ କହନ୍ତି, ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି ଯାଆନ୍ତୁ ବା ଯେଉଁ ପଥରେ ଯାଉଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ, ଗଲା ପରେ ସବୁ ଆମେମାନେ ଗୋଟିଏ ଜାଗାରେ ହିଁ ପହଞ୍ଚିବା। ଆଜ୍ଞା, ଆପଣମାନେ ନିଶ୍ଚୟ ପହଞ୍ଚିବେ, କୌଣସି ସନ୍ଦେହ ନାହିଁ। କିନ୍ତୁ ମନେ ରଖନ୍ତୁ, ତାହା ସ୍ୱର୍ଗକୁ ନୁହେଁ, ତାହା ହେଉଛି ଅନନ୍ତ କାଳ ପାଇଁ ନର୍କ ଅଗ୍ନିକୁଣ୍ଡରେ ପହଞ୍ଚିଯିବେ। ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି ଯାଆନ୍ତୁ, ଆପଣମାନେ ଯେଉଁ ପଥରେ ଯାଉଛନ୍ତି ଯାଆନ୍ତୁ, ଆପଣମାନେ ଯେଉଁ ପଥକୁ ବାଛୁଛନ୍ତି ବାଛନ୍ତୁ, କିମ୍ବା ଆପଣମାନେ ଯେଉଁ ପଥକୁ ଧରୁଛନ୍ତି ଧରନ୍ତୁ, ଆପଣମାନେ ସେହି ନର୍କରେ ହିଁ ପହଞ୍ଚିବେ। ଯଦି ସ୍ୱର୍ଗକୁ ଯିବାକୁ ଇଚ୍ଛା କରୁଛନ୍ତି, ତେବେ କେବଳ ଗୋଟିଏ ହିଁ ରାସ୍ତା। କେଉଁ ରାସ୍ତା? ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ହିଁ ପଥ। ମୋର ପ୍ରିୟମାନେ, ଆମ ଭାରତବାସୀଙ୍କୁ ଏହା ଜାଣିବା ନିହାତି ଆବଶ୍ୟକ। ଆମ ଭାରତର ଲୋକମାନେ ନିଜକୁ ଜ୍ଞାନୀ ବୋଲିକି ବହୁତ ଭାବୁଛନ୍ତି, ନିଜକୁ ବହୁତ ଖୋଲା ମନ ବୋଲି ଭାବୁଛନ୍ତି, ବହୁତ ବୁଦ୍ଧି ବୋଲି ଭାବୁଛନ୍ତି, ନିଜର ବହୁତ ବୁଦ୍ଧି ଅଛି ବୋଲି କହୁଛନ୍ତି। ଆପଣମାନେ ଏହି ରାସ୍ତାରେ ଯାଆନ୍ତୁ କିମ୍ବା ସେହି ରାସ୍ତାରେ ଯାଆନ୍ତୁ, ନିଶ୍ଚୟ ସେହି ନର୍କରେ ପହଞ୍ଚିଯିବେ। ପାପୀ ମନୁଷ୍ୟ କେବେ ବି ପବିତ୍ର ପରମେଶ୍ୱରଙ୍କ ପାଖକୁ ପହଞ୍ଚିବ ନାହିଁ। ସେ ଯେତେ ଯାହା କରୁ, ସେ ଯେତେ ବି ଉପବାସ କରୁ, ଯେତେ ବି ମାନତ କରୁ, ଯେତେ ବି ଦାନ ଧର୍ମ କରୁ, ଯେତେ ବି ଭୋକରେ ରହି ତପସ୍ୟା କରୁ, ଯେତେ ବି ପୁଣ୍ୟ କମାଉ, ଯେତେ ବି ପୁଣ୍ୟ କାମ କଲେ ସୁଦ୍ଧା ପାପୀ ମନୁଷ୍ୟ ନିଜେ ନିଜେ ପବିତ୍ର ପରମେଶ୍ୱରଙ୍କ ପାଖକୁ ଯାଇପାରିବ ନାହିଁ। ପ୍ରେମ କର୍ତ୍ତା ପରମେଶ୍ୱର ମତେ ଓ ଆପଣମାନଙ୍କୁ ପ୍ରେମ କରି ଏହି ସଂସାରକୁ ଆସିଲେ। ମୋର ପ୍ରିୟମାନେ, ମୋର ଓଡ଼ିଶାବାସୀମାନେ, ମୋର ଭାରତବାସୀମାନେ, ଯଦି ଆପଣମାନେ ସ୍ୱର୍ଗୀୟ ପରମେଶ୍ୱରଙ୍କ ସହିତ ଭେଟିବାକୁ ଇଚ୍ଛା କରୁଛନ୍ତି, ତେବେ କେବଳ ଗୋଟିଏ ହିଁ ଦ୍ୱାର, ଗୋଟିଏ ହିଁ ରାସ୍ତା, ଗୋଟିଏ ହିଁ ପଥ। ସ୍ୱର୍ଗ ତଳେ ପୃଥିବୀ ଉପରେ କେବଳ ଗୋଟିଏ ହିଁ ପଥ ବା ରାସ୍ତା, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଥ। ତେଣୁ ସେ ପୁରା ଦାବିର ସହିତ କହିଲେ, ମୁଁ ପଥ। ପୁଣି ଥରେ ମୁଁ ଇଚ୍ଛା କରୁଛି କହିବାକୁ ଆପଣମାନଙ୍କୁ, ସାରା ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ ଯେତେ ଏକ ଧାର୍ମିକ ପୁସ୍ତକ ଗୁଡାକ ଅଛି, ଧର୍ମ ଗ୍ରନ୍ଥ ଗୁଡାକ ଅଛି, ସବୁ ଆପଣମାନେ ପଢିକି ଦେଖନ୍ତୁ। ଆପଣମାନେ କେଉଁଠାରେ ମଧ୍ୟ ପାଇପାରିବେ ନାହିଁ। କେହି ମଧ୍ୟ ଦାବି କରିକି ଲେଖି ନାହାନ୍ତି କିମ୍ବା କହି ନାହାନ୍ତି କିମ୍ବା ଲେଖାଯାଇ ନାହିଁ ମୁଁ ପଥ। କେବଳ ଜଣେ ମାତ୍ର ଦାବି କରିକି କହିଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପଢନ୍ତୁ ପ୍ରକାଶିତ ବାକ୍ୟ 1 ପର୍ବ 18 ପଦ।
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି।
ଆମ୍ଭେ ପ୍ରଥମ ଓ ଶେଷ। ପୁଣି ଥରେ ଏଠାରେ ମଧ୍ୟ ମୁଁ କହିବାକୁ ଚାହେଁ, କେହି ମଧ୍ୟ କହିନାହାନ୍ତି ଯେ ମୁଁ ପ୍ରଥମ ଓ ଶେଷ। କେହି ମଧ୍ୟ ଦାବି କରିକି କହିନାହାନ୍ତି ଏହିପରି। ଏହି ସାରା ସଂସାରକୁ କେହି ଆସିବା ପୂର୍ବରୁ ସେ ଅଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ତାଙ୍କରି ଅସ୍ତିତ୍ୱ ପାଇବା ପୂର୍ବରୁ ବା ତାଙ୍କରି ଅସ୍ତିତ୍ୱକୁ ଆସିବା ପୂର୍ବରୁ ସେ ଅଛନ୍ତି। ଯେବେ ସମସ୍ତ ଅନ୍ତ ହେଇଯିବ ବା ଶେଷ ହେଇଯିବ, ତଥାପି ସେ ରହିବେ। ଦିନ ଆସୁଛି, ଏହି ପୃଥିବୀକୁ ଅଗ୍ନିରେ ଭସ୍ମ କରାଯିବ। ଯେମିତି ଆମେ ଧାତୁକୁ ଅଲଗା ଅଲଗା କରିପାରିବା ବା କରାଯାଏ, ଠିକ ସେହିପରି ଯାହା କିଛି ଏହି ପୃଥିବୀରେ ଅଛି, ଆମକୁ ଦେଖାଯାଉଛି, ସବୁ କିଛି ଅଲଗା ଅଲଗା ହେଇ ନଷ୍ଟ ହେବାକୁ ଯାଉଅଛି। ଏହି ସୁନ୍ଦର ପୃଥିବୀ ନଷ୍ଟ ହେବାକୁ ଯାଉଅଛି, ମନେ ରଖନ୍ତୁ ମୋର ପ୍ରିୟମାନେ। ଏହା ବୁଝିବାକୁ ମୁଁ ଗୋଟିଏ ଆପଣମାନଙ୍କୁ ଉଦାହରଣ ସ୍ୱରୂପ କହିବାକୁ ଚାହେଁ। ଯଦି ଆପଣମାନେ ଆମେ ଯେଉଁ ପାଣି ପିଉଛୁ, ସେଇ ପାଣିକୁ ପାଇବାକୁ ହେଲେ ହାଇଡ୍ରୋଜେନ ଏବଂ ଅକ୍ସିଜେନ ମିଶେଇଲେ ହିଁ ପାଣି ନାମର ଜିନିଷ ଆପଣମାନଙ୍କୁ ମିଳୁଛି ବା ପାଣି ନାମର ତରଳ ପଦାର୍ଥ ଆପଣମାନଙ୍କୁ ମିଳିଥାଏ। ଦୁଇଟି ବାୟୁ ବା ଦୁଇଟି ଗ୍ୟାସ ମିଶେଇଲେ ଆମକୁ ପାଣି ମିଳିଥାଏ। ଯଦି ଆପଣମାନେ ସେଥିରୁ ଅକ୍ସିଜେନକୁ କାଢିଦେବେ, ତେବେ ପାଣି ନାମର ତରଳ ପଦାର୍ଥ ଏହି ପୃଥିବୀରେ କେଉଁ ଜାଗାରେ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଏହିପରି ସାରା ପୃଥିବୀକୁ ଭାଗ ଭାଗ କରାଯାଇ ପାରିବ। ଯାହା ବି ଆପଣମାନେ ଆପଣମାନଙ୍କର ପାଖରେ ରଖିଛନ୍ତି, ଧନ ସମ୍ପତ୍ତି, ଘର, ଗାଡି, ସୁନା, ରୂପା, ଟଙ୍କା, ପଇସା, ସବୁଥିରେ ଆପଣମାନେ ଏବେ ସେଠାରେ ଆନନ୍ଦ କରନ୍ତୁ। ଦିନ ଆସୁଅଛି, ଏଇ ସମସ୍ତ ବିଷୟ ନଷ୍ଟ ହେବାକୁ ଯାଉଅଛି। ଯେବେ ଏଇ ସମସ୍ତ ବିଷୟ ନଷ୍ଟ ହେବ, ତଥାପି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ରହିବେ। ସବୁ ବିଷୟ ଅସ୍ତିତ୍ୱରେ ଆସିବା ପୂର୍ବରୁ ସେ ଥିଲେ। ଯେବେ ସବୁ କିଛି ଶେଷ ହେବ, ସବୁ କିଛି ସମାପ୍ତ ହେବ, ତଥାପି ସେ ଥିବେ ବା ରହିବେ। କଣ ତାଙ୍କରି ନାମ? ଯୀଶୁ ଖ୍ରୀଷ୍ଟ ଆଜ୍ଞା, ତାଙ୍କରି ନାମ ଯୀଶୁ ଖ୍ରୀଷ୍ଟ। ଯେବେ ସବୁ କିଛି ଶେଷ ହେବ, ତଥାପି ସେ ରହିବେ, କାରଣ ସେ ଆଦ୍ୟରେ ବାକ୍ୟ ଥିଲେ। ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ ଏବଂ ସେହି ବାକ୍ୟ ପରମେଶ୍ୱର ଥିଲେ। ସେହି ବାକ୍ୟ ସମସ୍ତ ବିଷୟ ସୃଷ୍ଟି କରି ସମୟ ଆସିବାରୁ ସେ ନିଜେ ସେହି ବାକ୍ୟ ଦେହବନ୍ତ ହେଲେ ବା ଦେହ ଧାରଣ କଲେ।